ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 626.37 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 74.427 କ୍ୟୁସେକ୍ ଜଳ ବୋଲି ଜଣାପଡ଼ିଅଛି। ଏବେ ଦୁଇଟି ଗେଟ୍ ଖୋଲିଛି। ପରବର୍ତ୍ତୀ ଖବର ହେଉଛି, ଆସୁଅଛି କି ବଡ଼ ବିପଦ? ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ତେବେ ନୀଳଚକ୍ର ପତିତ ପାବନ ବାନା ଉପରେ ଚିଲଟି ବସିଥିବା ଦେଖିବା ପାଇଁ ମିଳିଛି କାଲି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ିଯାଇଥିବା ଦେଖିବା ପାଇଁ ମିଳିଥିବା ଜଣାପଡ଼ିଅଛି। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା, ମଙ୍ଗଳବାର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କାଲି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକକୁ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପର ମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ତାଙ୍କ ନିଷ୍ପତ୍ତି ଯୋଗୁଁ ଗଭୀର ସମସ୍ୟାରେ ଅଛନ୍ତି। ଭାରତ ଉପରେ ମୋଟ 50% ଶୁଳ୍କ ଲାଗୁ କରିଛନ୍ତି, ଯାହାକୁ ବିରୋଧ କରାଯାଇଛି ଏବେ। ତେବେ ଶିକାଗୋ ଏବଂ ୱାଶିଂଟନରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତଥାପି ଏହି ପ୍ରତିବାଦର କାରଣ ଅନ୍ୟ କିଛି। ଦିବସରେ ଆମେରିକାର ଅନେକ ସହରରେ ଟ୍ରମ୍ପଙ୍କ ନୀତିର ତୀବ୍ର ବିରୋଧ କରାଯାଇଥିବା ଜଣାପଡ଼ିଅଛି। ଖବର, ଅକ୍ଟୋବର 8ରୁ ଏହି ପୋଲିଂ ପରୀକ୍ଷା ଆରମ୍ଭ ହେବ। ତେବେ ବିବାଦୀୟ ରାଜସ୍ୱ ନିରୀକ୍ଷକ, ଅମିନ, ସେହିପରି ଆଇସିଡିଏସ୍ ସୁପରଭାଇଜର ପରୀକ୍ଷା ପାଇଁ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଅକ୍ଟୋବର 8 ତାରିଖରୁ ଏହାର ପୋଲିଂ ପରୀକ୍ଷା ଆରମ୍ଭ ହେବ। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ଓଡ଼ିଶା ଅଧିଷ୍ଠାନ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ଏକ ରକେଟ ଗତିରେ ବୃଦ୍ଧି ପାଉଛି। ଗୋଟେ ପଟେ ଏମ୍ସିଏକ୍ସରେ ସୁନାର ମୂଲ୍ୟ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି ପ୍ରଥମ ଥର ପାଇଁ 10 ଗ୍ରାମକୁ ଏବେ 1,05,729 ଟଙ୍କାରେ ନୂତନ ସର୍ବୋଚ୍ଚ ସ୍ତରରେ ଏବେ ପହଞ୍ଚିଥିବା ବେଳେ ସୁନା 10 ଗ୍ରାମକୁ 24 କ୍ୟାରେଟ ସୁନା। ସେହିପରି ରୂପା ମୂଲ୍ୟ ମଧ୍ୟ ଦ୍ରୁତଗତିରେ ବୃଦ୍ଧି ପାଉଛି। ଏବେ ଏହି ମୂଲ୍ୟ ଏବେ 1,24,990 ଟଙ୍କା ପ୍ରତି କିଲୋଗ୍ରାମରେ ଏବେ ସୁନା କାରବାର ହେଉଥିବା ଏବେ ଦେଶରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସ ଆରଜେଡି ଉପରେ ବର୍ଷିଲେ ମୋଦି, ମାଙ୍କ ଅସମ୍ମାନ ନେଇ ହେଲେ ଭାବପ୍ରବଣ। ବିହାରରେ ଭୋଟର ଅଧିକାର ଯାତ୍ରା ସମୟରେ କଂଗ୍ରେସ ଆରଜେଡିର ତେବେ ମଞ୍ଚରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଅପମାନିତ କରାଯାଇଥିଲା, ତାଙ୍କୁ ଅପଶବ୍ଦ କୁହାଯାଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦଳକୁ ଖୁବ୍ କଟାକ୍ଷ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଅଛି ବଡ଼ ଲଘୁଚାପ, ଗର୍ଜିଲା ସମୁଦ୍ର। ତେବେ ଜଳମଗ୍ନ ସହର ସାବଧାନ, ଆଲର୍ଟରେ 22 ଜିଲ୍ଲା, ଛେଚିବ କାଚିବ ଏବଂ ପ୍ରବଳ ବର୍ଷା ହେବ। ତେବେ ଲଘୁଚାପ ପ୍ରବଳ ବର୍ଷା, ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଉପକୂଳ ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ତେବେ ସକ୍ରିୟ ରହିଛି। ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ ଲୋ ପ୍ରେସର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଅଛି। ତେବେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। କୋରାପୁଟ ଓ ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ସମ୍ଭାବନା ଥିବା କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସମ୍ଭାବନା ପାଇଁ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ବର୍ତ୍ତମାନ ଘୂର୍ଣ୍ଣିବଳୟ ସହିତ ମୌସୁମୀ ଟ୍ରାପ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସମୁଦ୍ର ପତନଠାରୁ 1.5 ଏବଂ 5.8 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ତେବେ ଉଚ୍ଚତା ସହିତ ଲଢ଼ି ରହିଛି। ଏହାର ପ୍ରଭାବରେ ଆଜିଠାରୁ ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତେବେ ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 4 ସେପ୍ଟେମ୍ବରରେ ବିହାର ବନ୍ଦ, ପୁଣି ସବୁ ବନ୍ଦ ହେବ 4 ତାରିଖରେ। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗରେ ବିହାର ବନ୍ଦ ଡାକରା ଦେଲା ଏନଡିଏ। 4 ସେପ୍ଟେମ୍ବରରେ ବିହାର ବନ୍ଦ, ସକାଳ 7ଟାରୁ ନେଇ ଦିନ 12ଟା ଯାଏଁ ବନ୍ଦ ପାଳନ କରିବ ଏନଡିଏ। ଜରୁରୀକାଳୀନ ସେବା ବ୍ୟାଘାତ ହେବ ନାହିଁ। ତେବେ କାଲି ବିହାର କାଲି 4 ତାରିଖରେ ବନ୍ଦ ରହିବ ବୋଲି 6 ଘଣ୍ଟା ବୋଲି ଏବେ ଜଣାପଡ଼ିଅଛି। ଖବର, ଶସ୍ତା ହୋଇପାରେ ଦୁଇ ଚକିଆ ଯାନ, ଜିଏସଟି ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ମିଳିବ ବଡ଼ ରିହାତି। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ତେବେ ଆନ୍ତର୍ଜାତୀୟ ଏଜେନ୍ସି ତେବେ ଜେଫ୍ରିଜ୍ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ ଜିଏସଟି ହାର ହ୍ରାସ ଅଧିକାଂଶ ଯାନ ପାଇଁ ଟିକସ ସ୍ଲାବ 28%ରୁ 18% ଏବଂ ସେହିପରି ଟ୍ରାକ୍ଟର ପାଇଁ 12%ରୁ ଏବେ 5%କୁ ହ୍ରାସ କରାଯିବ, ଯାହାଦ୍ୱାରା ଯାନବାହନର ମୂଲ୍ୟରେ 6ରୁ 8% ହ୍ରାସ ଘଟିବ। ଏହାଦ୍ୱାରା ଅଟୋମୋବାଇଲ ବଜାର ସୁଲଭତାରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆସିବ ଏବଂ ଚାହିଦା ମଧ୍ୟ ବୃଦ୍ଧି ପାଇବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ, ନୂଆ ପରିଚୟ ପତ୍ର ଦେବେ ନିର୍ବାଚନ ଆୟୋଗ। ଲୋକଙ୍କୁ ମିଳିବ ନୂଆ ଭୋଟର ଆଇଡି କାର୍ଡ। ଯେଉଁ ଯେଉଁ ଜାଗାରେ ଏବେ ନିର୍ବାଚନ କମିଶନର ତେବେ ଏସ୍ଆଇଆର୍ କରିବେ, ତାପରେ ସେଠାରେ ଭୋଟରମାନଙ୍କୁ ନୂଆ ଭୋଟର ପରିଚୟ ପତ୍ର ଦିଆଯିବ। ଅର୍ଥାତ ବିହାରରେ ଏସ୍ଆର୍ଆଇ ପ୍ରତିକ୍ରିୟା ଶେଷ ହେବା ପରେ ସେଠାରେ ମଧ୍ୟ ଭୋଟରମାନଙ୍କୁ ନୂଆ ଭୋଟର ଆଇଡି କାର୍ଡ ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି ଚାଲୁଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିବା ଏବେ ଜଣାପଡ଼ିଅଛି। ଖବର, ବୁଡ଼ିଯିବ କି ଦିଲ୍ଲୀ? ଅସ୍ତବ୍ୟସ୍ତ କଲାଣି ମୌସୁମୀ ବର୍ଷା, ସବୁଆଡ଼େ ପ୍ରଳୟ। ପାଣି ଘେରରେ ଦେଶର ଅନେକ ରାଜ୍ୟ। ରାଜ୍ୟର ସହରମାନଙ୍କର ସ୍ଥିତି ମଧ୍ୟ ବେହାଲ। ରାଜଧାନୀ ଦିଲ୍ଲୀର ଅବସ୍ଥା ଏବେ ବର୍ଷା ଯୋଗୁଁ ସାଂଘାତିକ। ବର୍ଷା ପାଣିରେ ଉବୁଟୁବୁ ହେଉଛି ଦିଲ୍ଲୀ। ଆଉ ସବୁଠାରୁ ଚିନ୍ତା ବଢ଼ାଉଛି ଯମୁନା ନଦୀରେ ବଢ଼ୁଥିବା ଜଳସ୍ତର। ତେବେ ହଥନୀ କୁଣ୍ଡ ବ୍ୟାରେଜରୁ ନିରନ୍ତର ଛଡ଼ାଯାଉଥିବା ପାଣି ରାଜଧାନୀବାସୀଙ୍କ ପାଇଁ ବିପଦର ଘଣ୍ଟି ବାଜିଥିବା ଜଣାପଡ଼ିଅଛି। ଖବର, ଭାରତ ପାଇଁ ଗର୍ବର ମୁହୂର୍ତ୍ତ, ଆସିଲା ଦେଶର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ବିକ୍ରମ। ଦେଶର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ଭାରତରେ ସେମିକନ୍। ତେବେ ସେମିକନ୍ ଇଣ୍ଡିଆ 2025ରେ 32 ବିଟ୍ ତେବେ ମାଇକ୍ରୋ ଚିପ୍ର ଏକ ଲଞ୍ଚ କରାଯାଇଛି। ଏହା ଭାରତରେ ନିର୍ମିତ ପ୍ରଥମ ସ୍ୱଦେଶୀ ଚିପ୍। ଏହି ଚିପ୍ର ନାଁ ବିକ୍ରମ ରଖାଯାଇଛି। ଏହି ଚିପ୍ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ରୁଷିଆ ବନ୍ଧୁତା ଦେଖି ଚିନ୍ତାରେ ଆମେରିକା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ସେ ସଂଘାଇ ସହଯୋଗ ସଂଗଠନ ସମୟରେ ପୁଟିନଙ୍କୁ ଭେଟିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଏକ ବିଶେଷ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହାକୁ ନେଇ ଆମେରିକା ଅସୁବିଧାରେ ପଡ଼ିଛି। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ଟିପର ତେବେ ନୋଭାରେ ଏହି ମାମଲାରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଭାରତ ରୁଷିଆ ସହିତ ନୁହେଁ, ଆମେରିକା ସହିତ ରହିବା ଉଚିତ। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲାଗୁ କରିବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଏବେ ତିକ୍ତତା ସୃଷ୍ଟି ହୋଇଛି। ଏବେ ଟାରିଫକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୋଲି ଏବେ ଜଣାପଡ଼ିଅଛି। ପଞ୍ଜାବରେ ବନ୍ୟା ତାଣ୍ଡବ ଜାରି ରହିଛି। ଏଠାରେ ପ୍ରାୟ 10ଟି ଜିଲ୍ଲାର 118ଟି ଗାଁ ବନ୍ୟା ବଳୟରେ ରହିଛି। ପ୍ରାୟ 3 ଲକ୍ଷ ଏକର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ତେବେ ପାଣିପାଗ ବିଭାଗ ଅନୁଯାୟୀ ପଞ୍ଜାବର ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ସତର୍କତା ଜାରି କରାଯାଇଛି। ଏହି କାରଣରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଏବଂ ସେହିପରି ପଲିଟେକ୍ନିକ୍ ପ୍ରତିଷ୍ଠାନଗୁଡ଼ିକକୁ 3 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହା ଆଜି ମଧ୍ୟ ବନ୍ଦ ରହିବ। ପୂର୍ବରୁ 27ରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଏବେ ଆଉ 3 ଦିନ ବଢ଼ାଯାଇଥିବା ଜଣାପଡ଼ିଅଛି। ତେବେ ଏଠାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚାଷୀଙ୍କର ଯେ କ୍ଷୟକ୍ଷତି ହୋଇଛି, ଏବେ 303 ଲକ୍ଷ ଏକର ଚାଷ ଜମି ଯେଉଁ ପ୍ରଭାବିତ ହୋଇଛି, ତେବେ ଚାଷୀଙ୍କୁ ମିଳିବ ଏଠି କ୍ଷୟକ୍ଷତି ଟଙ୍କା। ସବୁଠୁ ବଡ଼ କଥା, ତେବେ ଲୋନ୍ ନେଇଥିବା ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିବା ଲାଗି ସରକାର ଏକ ବ୍ୟବସ୍ଥା କରୁଛନ୍ତି, ଯାହାଫଳରେ ପଞ୍ଜାବ ସରକାରଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏବେ ଚାଷୀଙ୍କୁ ଋଣ ଭେଟି ଦେଇଛନ୍ତି, ଯାହା ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ସହଯୋଗର ହାତ ହେବ। ପଞ୍ଜାବରେ ନୁହେଁ, ଏହିପରି ଅନେକ ରାଜ୍ୟରେ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏପରି ଋଣମୁକ୍ତ କରାଯାଉଛି। କେବଳ ଓଡ଼ିଶାରେ ଚାଷୀ ଭାଇମାନଙ୍କୁ କେବଳ 30% ହିସାବରେ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳୁଥିବା ବେଳେ ଅନେକ ରାଜ୍ୟରେ ମଧ୍ୟ ଋଣମୁକ୍ତ କରାଯାଉଅଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କୁ ମିଳିବ ଏବେ ପ୍ରତି ମାସରେ 3000 ଟଙ୍କା ପେନ୍ସନ। ଯଦି ଆପଣଙ୍କର ବୟସ 18ରୁ 40 ବୟସ ଭିତରେ ହୋଇଛି, ତେବେ ଆପଣମାନେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ସାମିଲ ହେଉଥିବା ଲୋକମାନଙ୍କୁ 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ପେନ୍ସନ ମିଳିବ। ଏଥିପାଇଁ ଆପଣଙ୍କ ପାଖେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହି ଯୋଜନାରେ ପ୍ରତି ମାସରେ 55 ଟଙ୍କାରୁ ନେଇ 200 ଟଙ୍କା ଭିତରେ ଜମା କରିବା ପାଇଁ ପଡ଼ିବ ଆପଣଙ୍କ ବୟସ ହିସାବରେ। ମାନେ ଏପରି କରୁଛନ୍ତି, ତେବେ ପ୍ରତିଦିନ ଆପଣମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନଟି ପାଇପାରିବେ। ଏହିପରି ଏବେ ବନ୍ଦୋବସ୍ତ କରାଯାଇଛି, ଯାହା ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ତେବେ ଆପଣମାନେ ଏଥିପାଇଁ ବ୍ୟାଙ୍କରେ ଯାଇ କଣ୍ଟାକ୍ଟ କରି ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ କିମ୍ବା ପୋଷ୍ଟ ଅଫିସରେ ମଧ୍ୟ କରିପାରିବେ। ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଙ୍ଗଳବାର ଦିଲ୍ଲୀରେ ହେବାକୁ ଥିବା ତେବେ ସେମିକନ୍ କନଫରେନ୍ସରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନର ଭୟର ବନ୍ୟା, 20 ଲକ୍ଷ ଲୋକଙ୍କ ପଳାୟନ ସହିତ 854 ଜଣଙ୍କର ମୃତ, ବଢ଼ିଲା 2200 ଗାଁ, ବୁଡ଼ିଲା 2200 ଗାଁ। ପାକିସ୍ତାନର ପଞ୍ଜାବ ଓ ସିନ୍ଧ ପ୍ରଦେଶରେ ତେବେ ଭୀଷଣ ବନ୍ୟା ଫଳରେ ଲକ୍ଷାଧିକ ଲୋକ ବନ୍ୟା ପ୍ରଭାବିତ ହୋଇଛନ୍ତି। ଭାରତ ଦେଇ ପ୍ରଭାବିତ ତେବେ ରାଭି, ସତଲେଜ ଏବଂ ଚେନାବ ନଦୀ ତେବେ ବିପଦ ସଂକେତ ଦେଇ ଗତି କରୁଛି। ତେବେ ଭାରତର ପଞ୍ଜାବରେ ପ୍ରବଳ ବନ୍ୟା କାରଣରୁ ଏହି ନଦୀର ପାଣି ପାକିସ୍ତାନ ପାଇଁ ବିପଦ ଲାଗି ପାଲଟିଛି। ପଞ୍ଜାବର 2200ରୁ ଅଧିକ ଗାଁ, 20 ଲକ୍ଷରୁ ଅଧିକ ଲୋକ ନିଜ ଘର ଛାଡ଼ିବା ପାଇଁ ବାଧ୍ୟ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାକୁ ଡାକ ସେବା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଡାକ ବିଭାଗ ସ୍ଥଗିତ ରଖିଛି। ତେବେ ଚଳିତ ମାସ 22 ତାରିଖରେ ଡାକ ବିଭାଗ ପକ୍ଷରୁ 100 ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀକୁ ବାଦ ଦେଇ ଅନ୍ୟ ପାର୍ସଲ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସେପ୍ଟେମ୍ବର ମାସରେ ରାଜ୍ୟରେ ବର୍ଷା ପରିମାଣ ସ୍ୱାଭାବିକ ରହିବ। କେବଳ ଉପକୂଳ ଓଡ଼ିଶା କିଛି ସ୍ଥାନରେ ବର୍ଷା କମିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ଆକଳନ କରିଛି। ମୌସୁମୀ ଋତୁ ଶେଷ ଯାଏଁ ତେବେ ନ୍ୟୁଟ୍ରାଲ ଏବଂ ନିନୋ ସାଉଥର୍ନ ତେବେ ସକ୍ରିୟ ରହିବ। ବରିଷ୍ଠ କୃଷି ପାଣିପାଗ ବିଭାଗ ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ ଏପରି କରିଛନ୍ତି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ସୋମବାର, ମଙ୍ଗଳବାର ସୁଦ୍ଧା ଏହା ଲଘୁଚାପ ରୂପ ନେବ। ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ର ଉପକୂଳରେ ଏହି ବଙ୍ଗୋପସାଗର କେନ୍ଦ୍ରୀଭୂତ ହେବ। ଏହା 3 ଦିନ ଯାଏଁ ସେହି ସ୍ଥାନରେ ରହିବ। 4 ତାରିଖରେ ଦୁର୍ବଳ ହୋଇ 5 ଓ 6 ତାରିଖରେ ଓଡ଼ିଶା ଉପକୂଳ ପାଖରେ ପହଞ୍ଚିବ। 3 ତାରିଖ ଯାଏଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ 15ରୁ 25 ମିମି ଯାଏଁ ବର୍ଷା ହେବ। ସମ୍ବଲପୁରଠାରୁ କଳାହାଣ୍ଡି ଯାଏଁ 15 ମିମି, ଅନ୍ୟ ସ୍ଥାନରେ 10ରୁ 15 ମିମି ବର୍ଷା ହୋଇପାରେ। ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର କାଁ ଭାଁ ସ୍ଥାନେ ସ୍ଥାନେ ବର୍ଷା ସମ୍ଭାବନା ଅଛି ବୋଲି ତେବେ ଆକଳନ ଏପରି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 14 ଲକ୍ଷ ଟଙ୍କାରେ ମିଳିବ ଘର। ଏଥିପାଇଁ ସରକାର ତେବେ ମନସ୍ଥ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ କାଲି ଦିନରେ ପାଖାପାଖି କୋଟି ଟଙ୍କାର ନହେଲେ ରାଜଧାନୀରେ ଘର କିଣିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରକୁ 14 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ଘର ପ୍ରଦାନ କରାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୱେବସାଇଟ୍ରେ ଶ୍ରୀମନ୍ଦିର ଦର୍ଶନକୁ ନେଇ ଫେକ୍ ତଥ୍ୟ, ସିଂହଦ୍ୱାର ଥାନାରେ ଏତଲା ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କରିଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ପାଇଁ ଦେୟ ରହୁଥିବା ନେଇ ତେବେ ଇଣ୍ଡିଆ ୱେଲ୍ଥ ନାମକ ୱେବସାଇଟ୍ରେ ରହିଛି ଫେକ୍ ତଥ୍ୟ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏତଲା ଦେଇଥିବା ଜଣାପଡ଼ିଅଛି।